ପଲ୍ସ ଡେଟ୍ର ପ୍ରଥମ ପ୍ରସଙ୍ଗକୁ। ପ୍ରଥମ ପ୍ରସଙ୍ଗ ଆଜି ରହିଛି, ଓମିକ୍ରନ ନେଲା ଜୀବନ। ଓମିକ୍ରନ କେବଳ ସଂକ୍ରମିତ ହେଉଛି, କିନ୍ତୁ ଏତେଟା ବିପଜ୍ଜନକ ନୁହେଁ ବୋଲି ବୈଜ୍ଞାନିକ କହି ଆସୁଥିଲେ। କିନ୍ତୁ ଏ ଭିତରେ ଦେଶ ପରେ ଦେଶକୁ ବ୍ୟାପି ଚାଲିଥିବା କରୋନାର ଏ ନୂଆ ଭାରିଏଣ୍ଟରେ ସଂକ୍ରମିତ ହୋଇଥିବା ବ୍ୟକ୍ତି ପ୍ରାଣ ହରାଇଛନ୍ତି, ଏ ଖବର ମଧ୍ୟ ଆସିଲାଣି। ବ୍ରିଟେନରେ ଜଣେ ଓମିକ୍ରନ ଆକ୍ରାନ୍ତ ପ୍ରାଣ ହରାଇଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି। ସଂକ୍ରମଣର ବ୍ୟାପକତାକୁ ଆଖି ଆଗରେ ରଖି ଓମିକ୍ରନ ଏମର୍ଜେନ୍ସି ଜାରି କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ୟୁକେରେ ଚିହ୍ନଟ ହୋଇଛନ୍ତି 3137 ଜଣ ଓମିକ୍ରନ ସଂକ୍ରମିତ। ବୋରିସ୍ କହିଛନ୍ତି ଯେ ଓମିକ୍ରନ ଏକ ବଡ଼ ସଂକ୍ରମଣର ଜୁଆର ଆଣିବ। ତେବେ ମୁକାବିଲା ପାଇଁ ବ୍ରିଟେନରେ ଚଳିତ ମାସ ଶେଷ ସୁଦ୍ଧା 18 ବର୍ଷରୁ ଅଧିକ ସବୁ ନାଗରିକଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ୟୁକେ ହେଲ୍ଥ ସିକ୍ୟୁରିଟି ଏଜେନ୍ସି O London School of Hygiene and Tropical Medicine କହିଛି ଯେ ନୂଆ ଭାରିଏଣ୍ଟ ଦ୍ୱାରା ସଂକ୍ରମଣ କେସ୍ ପ୍ରାୟ 2.5 ଦିନରେ ଦ୍ୱିଗୁଣିତ ହେଉଛି। କିଛି ସପ୍ତାହ ମଧ୍ୟରେ ଓମିକ୍ରନ୍ ମାମଲା ସାଂଘାତିକ ଭାବେ ବଢ଼ିବ। ସେପଟେ ଓମିକ୍ରନ୍ ଟିକାର ପ୍ରଭାବକୁ ହ୍ରାସ କରୁଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏଥିପାଇଁ ସଂକ୍ରମଣ ବଢ଼ୁଛି। ତେବେ ଏପଟେ ଭାରତରେ ମଧ୍ୟ ଚିନ୍ତା ବଢ଼ାଉଛି କୋଭିଡର ଏହି ନୂଆ ଭାରିଏଣ୍ଟ ଓମିକ୍ରନ୍। 6ଟି ରାଜ୍ୟରେ ବ୍ୟାପିଲାଣି।
Today, we're launching the Omicron Emergency Booster national mission, unlike anything we've done before in the vaccination programme. To get boosted now. A fortnight ago, I said we would offer every eligible adult a booster by the end of January.
ଅଧିକ ଆଲୋଚନା କରିବା, ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର କୋଟା, ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏକଥା ମଧ୍ୟ ସ୍ପଷ୍ଟ କଲେଣି ଯେ ଜଣେ ଓମିକ୍ରନ୍ ସଂକ୍ରମିତ ବ୍ୟକ୍ତି ପ୍ରାଣ ହରାଇଲେ। ଏହାପରେ ଆଶଙ୍କା ବଢୁଛି ଯେ ବାସ୍ତବରେ ବ୍ୟାପୁଥିବା ଶୀଘ୍ର ଏହି ଭାରିଏଣ୍ଟ କେତେ ବିପଜ୍ଜନକ ହୋଇପାରେ।
ନିଶ୍ଚୟ ଦେଖନ୍ତୁ, ମାନେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯୋଉ ବର୍ତ୍ତମାନ ପ୍ରଥମ ଥର କରି ଜଣେ ୟୁକେରେ ଓମିକ୍ରନରେ ଆକ୍ରାନ୍ତ ବ୍ୟକ୍ତି ଜଣେ ମୃତ୍ୟୁବରଣ କରିଛନ୍ତି, ଏଇଟା ଗୋଟେ ନିଶ୍ଚୟ ଗୋଟେ ବ୍ୟାଡ ନ୍ୟୁଜ ଆମେ କହିପାରିବା। କିନ୍ତୁ ତାହା ପୂର୍ବରୁ ବି ଆମେ ଜାଣି ରଖିଥିବା ଦରକାର ଯେ ଯୋଉ ସାଉଥ ଆଫ୍ରିକା, ଯୋଉଠିକି ଗେଉଟାନ ପ୍ରୋଭିନ୍ସରେ ପ୍ରଥମ ଥରକ ପାଇଁ ଚିହ୍ନଟ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ସେଇଠି ଯଦିଓ ମାନେ ଆକ୍ରାନ୍ତ ହେବା ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି, ହସ୍ପିଟାଲାଇଜେସନ ମଧ୍ୟ ଅନୁରୂପ ଭାବେ ବୃଦ୍ଧି ପାଉଛି। ଥ୍ୟାଙ୍କଫୁଲି ବର୍ତ୍ତମାନ ସାଉଥ ଆଫ୍ରିକା ଯୋଉଠିକି ସର୍ବାଧିକ ଓମିକ୍ରନରେ ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ସେଇଠି ଡେଥ୍ ରେଟ୍ ଏତେ ଅଧିକ ହୋଇନାହିଁ। କିନ୍ତୁ ତାହା ଛଡା ଆପଣ ଦେଖିବେ କିଛିଟା ଚାଞ୍ଚଲ୍ୟକର ତଥ୍ୟ ଯୋଉ ସାମ୍ନାକୁ ଆସୁଛି ବର୍ତ୍ତମାନ, ଯେମିତି ଆପଣ କହି ରଖିଲେ ଯୋଉ ଡବଲିଂ ଟାଇମ, ମାନେ 2.5ରୁ 3 ଦିନ ମଧ୍ୟରେ ହିଁ ତା କେସ୍ ସଂଖ୍ୟା ଡବଲ ହେଇଯାଉଛି। ତା ଛଡା ଯୋଉ ଲାବୋରେଟୋରୀ ଟେଷ୍ଟ କହିଛି, ଆପଣ ଭ୍ୟାକ୍ସିନ ଗ୍ରହଣ କଲା ପରେ ବି ଯୋଉ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ତିଆରି ହୋଇଥାଏ, ଡେଲ୍ଟା ଠାରୁ 30ରୁ 40 ଭାଗ କମ ଆଣ୍ଟିବଡି ଏଇ ଆମର ଓମିକ୍ରନ ବିରୁଦ୍ଧରେ ତିଆରି ହୋଇଥାଏ। ତା ଛଡା କୁହାଯାଉଛି ରିଇନଫେକ୍ସନ, ମନେକର ଜଣେ ଲୋକେ ପୂର୍ବ ସମୟରେ ବି କୋଭିଡ-19ରେ ଆକ୍ରାନ୍ତ ହୋଇଛନ୍ତି, ତାହେଲେ ଓମିକ୍ରନରେ ସଂକ୍ରମିତ ହେବା ସମ୍ଭାବନା 5ରୁ 8 ଗୁଣା ଡେଲ୍ଟା ଠାରୁ ଅଧିକ ରହିଛି। ଆଉ ଦୁଇଟି ଯୋଉ ଆମର ମେଡିକାଲ ଷ୍ଟାଟିଷ୍ଟିକ୍ସରେ ଦୁଇଟି ପଦ ବ୍ୟବହାର କରାଯାଏ ଯେ ଯୋଉଟା କହୁ ଆମେ ହାଉସ ହୋଲ୍ଡ ଟ୍ରାନ୍ସମିଶନ ଏବଂ ସେକେଣ୍ଡାରୀ ଆଟାକ୍, ମାନେ ଘର ଭିତରେ ରହିଲେ ଡେଲ୍ଟା ଠାରୁ ଏହା 3 ଗୁଣ ଅଧିକ ସଂକ୍ରମିତ ହେବ ଏବଂ ଯଦି ଓପେନ ପ୍ଲେସରେ ବି ରହୁଛନ୍ତି, ଯୋଉ ସେକେଣ୍ଡାରୀ କଣ୍ଟାକ୍ଟ ଆପଣଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କ ଠାରେ ମଧ୍ୟ ସଂକ୍ରମଣ 2 ଗୁଣ ଅଧିକ ରହିବ। ତେଣୁ ଏହି ସବୁ ତଥ୍ୟକୁ ଯଦି ଆପଣ ଏକଜୁଟ କରି ଦେଖନ୍ତି, ଏଇଟା ଗୋଟେ ବଡ ଧରଣର ବିପଦ। ଯଦିଓ ବର୍ତ୍ତମାନ ସମୟରେ ମୃତ୍ୟୁହାର ଏତେଟା ଅଧିକ ନାହିଁ, ଆଗାମୀ ଦିନରେ ଯେତେବେଳେ ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ, ତାହେଲେ ମୃତ୍ୟୁହାର କମ ରହିଲେ ମଧ୍ୟ ତାହା ଗୋଟେ ବଡ ନମ୍ବରରେ ପରିଣତ ହେବାକୁ ଯାଉଛି।
ଆପଣ ଡାକ୍ତର କୋଟା, ଆପଣ ଦେଖିଛନ୍ତି ଯେ 24 ନଭେମ୍ବରରେ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହେଲା, କିନ୍ତୁ ଖୁବ୍ କମ୍ ଦିନରେ ଆଜିକା ଦିନରେ 38ଟି ଦେଶରେ ବ୍ୟାପି ସାରିଲାଣି ମାତ୍ର 20 ଦିନରେ। ଏବଂ ଆପଣ ଦେଖୁଛନ୍ତି ଏ ଭିତରେ ଦକ୍ଷିଣ ଆଫ୍ରିକାରେ ଗୋଟିଏ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ 5 ବର୍ଷରୁ କମ୍ ବୟସ୍କ ଶିଶୁ କେବଳ ଭର୍ତ୍ତି ହେଉଛନ୍ତି ଓମିକ୍ରନରେ ସଂକ୍ରମିତ ହୋଇ ହସ୍ପିଟାଲରେ। ଇଏ ହାର କିଭଳି ଦେଖୁଛନ୍ତି ଆପଣ? ଇଏ ଗୋଟିଏ ଚିନ୍ତାଜନକ ବିଷୟ କି?
ନିଶ୍ଚୟ ଦେଖନ୍ତୁ, ମାନେ ଯୋଉ ପ୍ରଥମ କରି ଯେତେବେଳେ ଡକ୍ଟର କୋଏଜି ନାମକ ଯୋଉ ଲେଡି ଡକ୍ଟର ପ୍ରଥମ କରି ଓମିକ୍ରନର ଚିତ୍ର ସାରା ଦୁନିଆ ସାମ୍ନାକୁ ଆଣିଲେ, ସେ ବି ଦେଖିଲେ ସେଇଠି ବେସିକାଲି ଆମର ସେଇ ଗେଉଟାନ ପ୍ରୋଭିନ୍ସରେ ୟୁନିଭର୍ସିଟି ଗୁଡାଏ ରହିଛି, ତା ଛଡା ଗୋଟେ ଭ୍ରାମ୍ୟମାଣ ଜାଗା ଯୋଉଠିକି ଅଧିକାଂଶ ଅଳ୍ପ ବୟସର ଲୋକମାନେ, ଯୁବ ବୟସର ଲୋକମାନେ ଯାଆନ୍ତି ଏବଂ ପ୍ରାଥମିକ ଅବସ୍ଥାରେ ଯୁବ ବୟସର ଲୋକମାନେ ଏହା ସଂକ୍ରମିତ ହଉଥିଲେ ଏବଂ ବର୍ତ୍ତମାନ ଯୋଉ ତଥ୍ୟ ଆସି ପହଞ୍ଚିଛି, 5 ବର୍ଷରୁ କମ ପିଲାମାନେ ମଧ୍ୟ ସଂକ୍ରମିତ ହଉଛନ୍ତି। କିନ୍ତୁ ଥ୍ୟାଙ୍କଫୁଲି ଆମେ ବାରମ୍ବାର ଶୁଣି ଆସିଛେ, ନାନା ମାନେ କାରଣ ବି ରହିଛି କୋଉଥିପାଇଁ କି ଆମର ପିଲାମାନଙ୍କ କ୍ଷେତ୍ରରେ ଏଇଟା ଗୋଟେ ଭୟାବହ ଧରଣର ରୂପ ନେବା ସମ୍ଭାବନାଟି ବହୁତ କମ ରହିଛି। କିନ୍ତୁ ଗୋଟେ କଥା ରହିଛି, ଯେହେତୁ ମାନେ ବର୍ତ୍ତମାନ ଭାରତର ପରିପ୍ରେକ୍ଷୀରେ ଯଦି ଦେଖିବା, 18 ବର୍ଷରୁ ନିମ୍ନ ବୟସର କୌଣସି ବ୍ୟକ୍ତିଙ୍କ ପାଇଁ ଭ୍ୟାକ୍ସିନ ଆଭେଲେବଲ ନା, ମାନେ ଭ୍ୟାକ୍ସିନ ଆମୋଦିତ ବିଲକୁଲ ହୋଇନାହିଁ ଏବଂ ବୁଷ୍ଟର ଡୋଜର ବର୍ତ୍ତମାନ ସୁଦ୍ଧା ଭାରତ ସରକାରଙ୍କର ପିକ୍ଚର, ତାଙ୍କ କଣ ନିଷ୍ପତ୍ତି ହେବ ତାହା ସାମ୍ନାକୁ ଆସିନାହିଁ। କାରଣ ଦେଖିବେ, 2 ଦିନ ତଳେ ଆମେ ଆଲୋଚନା ମଧ୍ୟ କରୁଥିଲେ, ଯୋଉ କୁହାଗଲା ଆପଣଙ୍କ ୟୁନାଇଟେଡ କିଙ୍ଗଡମର ଯୋଉ ଷ୍ଟଡି କରାଗଲା, ଓମିକ୍ରନ ବିରୁଦ୍ଧରେ ଫାଇଜରର ଏଫିକାସି ଅଥବା ଉପାଦେୟତା 30% ରହୁଛି, ଯେତେବେଳେ କି ଓରିଜିନାଲ ଉହାନ ଭାଇରସ ବିରୁଦ୍ଧରେ 95% ଥିଲା। ସେଇଭଳି ଆଷ୍ଟ୍ରାଜେନିକା, ଯୋଉ ଆମେ କୋଭିସିଲ୍ଡ କହୁଛେ, ତାହା ଉହାନ ଭାଇରସ ବିରୁଦ୍ଧରେ 65ରୁ 70% ଉପାଦେୟ ଥିଲା, କିନ୍ତୁ ଏଥିରେ କୁହାଯାଉଛି ଓମିକ୍ରନ ବିରୁଦ୍ଧରେ ଲଗଭଗ 0% ତାହା ଉପାଦେୟ ରହୁଛି। କିନ୍ତୁ ଆମେ ଯଦି ଗୋଟେ ବୁଷ୍ଟର ଦଉଛେ, ତାହେଲେ ଉପାଦେୟତାଟି 75% ବୃଦ୍ଧି ପାଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ ୟୁକେ ସରକାର ବି ଘୋଷଣା କରିଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୁଷ୍ଟର ଦିଆଯାଉ। ଭାରତ ବର୍ଷରେ ଆମେ ଯାହା ପ୍ରିଲିମିନାରୀ ଆପଣଙ୍କ ବି ଖବର ପାଉଛେ, ଯଥେଷ୍ଟ ଷ୍ଟକ୍ ମହଜୁଦ ରହିଛି। ତେଣୁ ଆମେ ସମସ୍ତଙ୍କୁ ବୁଷ୍ଟରରେ ସାମିଲ କରିବା, ଆଟଲିଷ୍ଟ ଯୋଉମାନେ ଯୋଉ ଆଗଧାଡ଼ିର ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ, ତା ଛଡା ଅନ୍ୟାନ୍ୟ ଆଗଧାଡ଼ିର ଯୋଦ୍ଧା, ବୟସ୍କ ବ୍ୟକ୍ତି, ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ତା ଛଡା ଯୋଉମାନଙ୍କର ଇମ୍ୟୁନୋ କମ୍ପ୍ରୋମାଇଜ ଷ୍ଟେଟ୍ ରହିଛି, ସେଇଠି ଆମେ କେମିତି ପ୍ରାୟୋରିଟି ଦେଇ ବୁଷ୍ଟର ଦେବା, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ।
ନିହାତି। ଆଉ ଡାକ୍ତର କୋଟା, ବର୍ତ୍ତମାନ WHO ପୂର୍ବରୁ କହିଥିଲା ଯେ ଯେତେବେଳେ କି ଏହି ଆରମ୍ଭ ହେଉଛି, ଏଇ ତଥ୍ୟ ରହିଛି ଯେ ଓମିକ୍ରନ୍ ସେମିତି କୌଣସି ଘାତକ ଭାରିଏଣ୍ଟ ହୋଇନପାରେ। କିନ୍ତୁ ଆପଣ ଦୁଇଟି ଜିନିଷ ଲକ୍ଷ୍ୟ କଲେଣି, ଶୀଘ୍ର ବ୍ୟାପୁଛି, ଅର୍ଥାତ୍ ହସ୍ପିଟାଲାଇଜେସନର କେସ୍ ଅଧିକା ଏବଂ ଅଧିକ ବହୁ ରୋଗ, ଦୁରାବ୍ୟାଧି ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ଇଏ ଗୋଟିଏ ବଡ଼ ବିପଦ ହୋଇପାରେ। ଏବଂ ଇଏ ଯଦି ସେମାନେ ବୋଧ ହୁଏ, ଏ କଥା ମଧ୍ୟ WHO mention କରୁଛି ସାର୍, ଯେ ପ୍ରଥମେ ପ୍ରଥମେ ଡେରିରେ ବିଳମ୍ବରେ ସେମାନେ ଆରୋଗ୍ୟ ଲାଭ କରିବେ ଏବଂ ପରେ ପୋଷ୍ଟ କୋଭିଡ ସିଣ୍ଡ୍ରୋମ ମଧ୍ୟ ଦେଖାଯିବ, ସେଇଥିରେ ପୁଣି ଲଢ଼େଇ ଜାରି ରହିବ।
ଦେଖନ୍ତୁ, ଗୋଟେ ମାନେ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି, କାରଣ ସମ୍ପୂର୍ଣ୍ଣ ଚିତ୍ର ଆମ ସାମ୍ନାରେ ନାହିଁ। ଭାଇରସଟି ଏଇ ଯୋଉ ପ୍ରଜାତିଟି କମ ଦିନରେ ହିଁ ଆମର ଚିହ୍ନଟ ହଉଛି। କିନ୍ତୁ ବର୍ତ୍ତମାନ ମୁଁ ବି ସେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯୋଉ ଉକ୍ତିଟା ରହିଛି କି ଏଥିରେ ଏତେ ଭୟଙ୍କର ଧରଣର କୋଭିଡ ହେବା କଥା ନୁହେଁ, ଏଥିରେ ମୁଁ ଏକମତ ହେବାକୁ ଚାହିଁବି। କାରଣ ଆପଣ ଦେଖନ୍ତୁ, ଭାରତର ପରିସ୍ଥିତି ବର୍ତ୍ତମାନ ବିଗତ 10 ଦିନ ହେଲାଣି କି ସପ୍ତାହରୁ 10 ଦିନ ହେଲାଣି ଆମେ କେସ୍ ଚିହ୍ନଟ ହେଲାଣି, କିନ୍ତୁ ଆମେ ସେତେ ମାତ୍ରାରେ ହସ୍ପିଟାଲାଇଜେସନ, ଆଡମିସନ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ କମ୍ପ୍ଲିକେସନ ଅଥବା ଡେଥ୍ ରେଟ୍ରେ ଏତେ ବୃଦ୍ଧି ଲକ୍ଷ୍ୟ କରୁନାହିଁ। ତେଣୁ କୋଉଠି ନା କୋଉଠି ମୁଁ ଭାବୁଛି ଯୋଉ ଭ୍ୟାକ୍ସିନ ଆମକୁ ପ୍ରୋଟେକ୍ସନ ଦଉଛି, ବହୁ ସଂଖ୍ୟାରେ ଲୋକେ ଆମର ଭ୍ୟାକ୍ସିନ ଗ୍ରହଣ କଲେଣି। ଆପଣ ଯଦି କମ୍ପେୟାର କରନ୍ତି ସାଉଥ ଆଫ୍ରିକାରେ ଯୋଉ ଗତିରେ କରୋନା ଓମିକ୍ରନର ସଂଖ୍ୟା ବଢିଲା ଏବଂ ଭାରତରେ କୋଉ ଗତିରେ ଓମିକ୍ରନର ସଂଖ୍ୟା ବଢୁଛି, ନିଶ୍ଚୟ ରୂପେ ସାଉଥ ଆଫ୍ରିକା ତୁଳନାରେ ଭାରତ ଗୋଟେ ଭଲ ସ୍ଥିତିରେ ରହିଛି। ଏବଂ ମୁଁ ଭାବୁଛି ଗୋଟେ ନିଶ୍ଚୟ ଆମେ ଶ୍ରେୟ ଦେଇପାରିବା ଭ୍ୟାକ୍ସିନେସନକୁ, କାରଣ ସାଉଥ ଆଫ୍ରିକାରେ କେବଳ 7% ଲୋକ ଭ୍ୟାକ୍ସିନ ଗ୍ରହଣ କରିଥିଲେ, କିନ୍ତୁ ଭାରତରେ ଆମେ ଦେଖିଛେ ମାନେ
ଓକେ ଡାକ୍ତର କୋଟା, ଯେ ବୈଜ୍ଞାନିକ ଯାହା କହୁଛନ୍ତି ଯେ ଏଇ ପ୍ରଭାବ ଗୋଟେ ଗୋଟେ ଟୀକାର ପ୍ରଭାବକୁ କମେଇ ଦିଏ, ଓମିକ୍ରନ୍ ଟୀକାର ପ୍ରଭାବକୁ ମଧ୍ୟ ମାତ୍ ଦେଉଛି, ଏ କଥା କ'ଣ? ଯେଉଁଥିପାଇଁ ଆମେ ଟୀକା ନେଲେ ସେଇ ପ୍ରଭାବ ବୋଧ ହୁଏ ଧୀରେ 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 କମୁଛି କି?
ଦେଖନ୍ତୁ, ମାନେ ଯୋଉ ଭ୍ୟାକ୍ସିନର ଏଫିକାସି ଡିପେଣ୍ଡ କରୁଛି ଗୁଡାଏ ଫ୍ୟାକ୍ଟରରେ। ଯଦି ଭାଇରସର ରୂପରେଖରେ ବହୁ ମାତ୍ରାରେ ମାନେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ଯେମିତିକି ଆମେ କହିବା ଓମିକ୍ରନ, ଓମିକ୍ରନରେ ସର୍ବମୋଟ 50ଟି ମ୍ୟୁଟେସନ ଏବଂ କେବଳ ଯୋଉ ପୃଷ୍ଠ ଭାଗରେ ରହିଥିବା ସ୍ପାଇକ୍ ପ୍ରୋଟିନରେ 30ରୁ 32ଟି ମ୍ୟୁଟେସନ ଯେହେତୁ ଦେଖାଦେଇଛି, ସେଇଥିପାଇଁ ଭ୍ୟାକ୍ସିନ କେବଳ ଭ୍ୟାକ୍ସିନ ହିଁ ନୁହେଁ, ତା ଛଡା ଆମର ଯୋଉ ଟ୍ରିଟମେଣ୍ଟ ପାଇଁ ବ୍ୟବହାର ହେଉଥିବା ଆଣ୍ଟିବଡି କକଟେଲର ଉପାଦେୟତା ମଧ୍ୟ ନିଶ୍ଚୟ ରୂପେ କମିଯାଇଛି। ତେଣୁ ତାକୁ ବୁଷ୍ଟ ଅପ୍ କରିବା ପାଇଁ ସାଧାରଣତଃ ମେଡିକାଲ ଫିଲ୍ଡରେ ଆମେ ବୁଷ୍ଟରଟି ଦେଇଥାଉ, ଯୋଉଟା କି ନୂଆ ନୂଆ ପ୍ରଜାତିର ଭାଇରସ ବିରୁଦ୍ଧରେ ମଧ୍ୟ ସକ୍ଷମ ଥିଲା ଭଳି ଆଣ୍ଟିବଡି ପ୍ରଡ୍ୟୁସ କରିପାରିବ। କିନ୍ତୁ ବର୍ତ୍ତମାନ ଦେଖିବେ, ଏଇଟା ଏତେ ଦ୍ରୁତ ଗତିରେ ଯୋଉ ପରିବର୍ତ୍ତନ ହେଇ ଚାଲିଛି, ତେଣୁ ଏକ୍ଜିଷ୍ଟିଂ ଭ୍ୟାକ୍ସିନକୁ ଯଦି ଆମେ ବୁଷ୍ଟର ଭଳି ଦଉଛେ, ତାହେଲେ ଆପଣଙ୍କ ପ୍ରୋଟେକ୍ସନ ଯୋଉ ଲେଭେଲଟା ବଢୁଛି, ତାର ପ୍ରୋଟେକ୍ସନର ଡ୍ୟୁରେସନଟା ବି ବଢୁଛି। ଏବଂ ଯେମିତି ଆପଣ ୟୁକେ ର ଯୋଉ ଗତକାଲିର ଷ୍ଟଡି ରେଜଲ୍ଟଟା ଦେଖିଲେ, ଫାଇଜର ତଥା ଆଷ୍ଟ୍ରାଜେନିକା ବୁଷ୍ଟର ଡୋଜ ଦେଲା ପରେ ଉପାଦେୟତାଟି 0ରୁ 30% ଠାରୁ 75% ଯାଏ ମଧ୍ୟ ବୃଦ୍ଧି ହେଉଛି। ତେଣୁ ଦେଖନ୍ତୁ, ଏଇଟା ତ ନିଶ୍ଚୟ ରୂପେ ଗୋଟେ ଇଭଲଭିଂ ଷ୍ଟେଜରେ ରୁହେ, ପ୍ରତ୍ୟେକ ସମୟରେ ଆମକୁ ନୂଆ ନୂଆ ତଥ୍ୟ ଆସି ପହଞ୍ଚେ। ଯାହା ବି ହଉନା କାହିଁକି, ବର୍ତ୍ତମାନର ତଥ୍ୟ ଦେଖି ଆମକୁ ପଲିସି ଡିସିଜନ ନିଶ୍ଚୟ ରୂପେ ସରକାର ନେବା ଦରକାର ବୋଲି ମୁଁ
କିନ୍ତୁ ବୈଜ୍ଞାନିକ ଗବେଷଣା ଏବଂ ଓମିକ୍ରନର ବ୍ୟାପକ ଭାବରେ ଦ୍ରୁତଗତିରେ ସଂକ୍ରମଣ, ସେ ଭିତରେ କୋଉଠି ଗ୍ୟାପ୍ ହେଉଛି ଡାକ୍ତର କୋଟା?
ନିଶ୍ଚୟ ରୂପେ ଏଇଟା ତ ମୁଁ ମାନେ କହିବାକୁ କୁଣ୍ଠାବୋଧ କରିବି ନାହିଁ, କାରଣ ଆମେ ବାରମ୍ବାର କହି ଆସିଛେ ଯେ unpredictability is the most consistent feature of this virus. ମାନେ ଏଇଟା ପ୍ରତ୍ୟେକ ଥର ଆମେ ଯାହା ବି ପ୍ରେଡିକ୍ଟ କରୁଛେ, ଆମ ସମସ୍ତଙ୍କୁ ମାତ୍ ଦେଇ ଚାଲିଛି। କିନ୍ତୁ ଯାହା ବି ହଉନା କାହିଁକି, ତାକୁ ତାଳ ମିଳି ଆମକୁ ନିଶ୍ଚୟ ରୂପେ ଚାଲିବାକୁ ପଡିବ। ଏବଂ ଦ୍ୱିତୀୟ କଥା ହଉଛି, ଭାରତର ଯେତେବେଳେ ଭାରତରେ ପ୍ରବେଶ କରିବ, ଭାରତୀୟ ଜଳବାୟୁରେ ନିଜକୁ ଖାପ ଖୁଆଇବାକୁ ଚେଷ୍ଟା କରିବ, ତାହେଲେ ଏମିତି କିଛି ବି ରୂପରେଖରେ ପରିବର୍ତ୍ତନ ଆସିପାରେ, ଯାହାକି ଭାରତୀୟଙ୍କ ପାଇଁ ଗୋଟେ ଅଧିକ ସାଂଘାତିକ ରୂପ ନେଇ ମଧ୍ୟ ଆସିପାରେ। ତେଣୁ ପ୍ରତ୍ୟେକଟି ରିଜନ ୱାଇଜ ମଧ୍ୟ ଆମକୁ ତାର ବିଶ୍ଳେଷଣ କରିବାକୁ ନିଶ୍ଚୟ ରୂପେ ଆବଶ୍ୟକ।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଓମିକ୍ରନ୍ ସଂକ୍ରମିତଙ୍କର ପ୍ରଥମ ଜୀବନ ଯାଇଛି, ବୋରିସ୍ ଜନସନ ଏହା ସ୍ପଷ୍ଟ କରିବା ପରେ ମଧ୍ୟ ଇଏ ଗୋଟିଏ ଆତଙ୍କ ସୃଷ୍ଟି କରୁଛି। ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଏଇ ଓମିକ୍ରନ୍ ଆତଙ୍କ ଏଇଥିପାଇଁ ଆପଣ ଆତଙ୍କ ବୋଲି ଭାବିବା ଉଚିତ ନୁହେଁ, କାରଣ ଇଏ ଏତେ ଆତଙ୍କ କ୍ଷତି କରିନପାରେ। କିନ୍ତୁ ଇଏ ପ୍ରଥମ ମୃତ୍ୟୁ ନିଶ୍ଚୟ ସେ ସନ୍ଦେହକୁ କେଉଁଠି ନା କେଉଁଠି ଏବେ ପ୍ରଶ୍ନବାଚୀ ତିଆରି କରୁଛି।